ଆପଣ 71st ଆମର ଯେଉଁ ହେଉଛି ବର୍ତ୍ତମାନ ସାଧାରଣତନ୍ତ୍ର ଦିବସ, ଆପଣଙ୍କର ସମସ୍ତଙ୍କୁ ମାନେ ସ୍ୱାଗତ, ଶୁଭେଚ୍ଛା। ଆପଣ ଜାଣିଛନ୍ତି, ଆଜି ବ୍ଲକ ସ୍ତରୀୟ ଏବଂ ଟୋଟାଲ ଜିଲ୍ଲା ସ୍ତରୀୟ ବି ଟୋଟାଲ ସାଧାରଣତନ୍ତ୍ର ଦିବସ ସବୁଆଡ଼େ ସେଲିବ୍ରେଟ୍ ହେଉଛି। ଆମର ଏଠି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଆଜି ପତାକା ଉତ୍ତୋଳନ କରିଥିଲେ ଏବଂ ଆମେ ସମସ୍ତେ ଏଠି ମାନେ ବଦ୍ଧପରିକର ହେଇଛୁ। ରାଜ୍ୟ ସରକାର ଯେମିତି 5T କାର୍ଯ୍ୟକ୍ରମ ନେଇଛନ୍ତି, team work, technology, transparency, time leading to transformation, ସବୁ ଏମ୍ପ୍ଲୟିଜ୍ ମାନେ, ସବୁ ଉପସ୍ଥିତ ଜନସାଧାରଣ ସମସ୍ତେ ଆମେ ବଦ୍ଧପରିକର ହେଇଛୁ ଯେମିତି ରାଜ୍ୟ ସରକାରଙ୍କ 5Tକୁ ଇମ୍ପ୍ଲିମେଣ୍ଟ କରେଇକି ରାଜ୍ୟ ସରକାରଙ୍କ ସବୁ ଯୋଜନାକୁ ମାନେ ସୁଫଳ ରୂପାୟନ କେମିତି କରିବୁ, ସେ ବଦ୍ଧପରିକର ହେଇଛୁ।
ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶାର ମହାପୁରୁଷ ତଥା ଅମର ଶହୀଦମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଆଗାମୀ ଦିନରେ ଏହା ଏକ ମହାନ କାର୍ଯ୍ୟକ୍ରମ ଜାରି ରହିଛି।
ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସହାୟତାରେ ଆଜି ସୁଚାରୁ ରୂପେ ଆମର ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସେଥିପାଇଁ ମୁଁ ଗନ୍ଦିଆ ଅଞ୍ଚଳବାସୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଆଜି ଆମ ଗନ୍ଦିଆ ପଞ୍ଚାୟତ ସମିତିରେ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନେତୃତ୍ୱରେ ପୁରା ବ୍ଲକର ସମସ୍ତ ସଦସ୍ୟମାନଙ୍କୁ ନେଇକି ଏବଂ ଆମର ଯେତିକି ଲୋକପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ନେଇକି ଆଜି ପୌରଖୋଜରେ ଥିବା ଗନ୍ଦିଆ ବ୍ଲକ ମିନି ଷ୍ଟାଡ଼ିୟମରେ ଆମର ସାଧାରଣତନ୍ତ୍ର ଦିବସ ପାଳିତ କରାଯାଇଛି। ଏହି ଅଞ୍ଚଳବାସୀ ଏବଂ ଆମ ପଞ୍ଚାୟତ ସମିତିକୁ ବହୁତ ବହୁତ ଧନ୍ୟବାଦ।